ବିଶ୍ୱ ନାଟ୍ୟ ଦିବସ ଅବସରରେ ସବୁ ନାଟ୍ୟପ୍ରେମୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ବିଶ୍ୱ ନାଟ୍ୟ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା, ଅଭିନନ୍ଦନ।
ବସିଥିଲି ଯେବେ ଦିନି ବେଦୀରେ ହୋଇ। ମାରୁଛ ମାରୁଛ।
ବହୁ ଚର୍ଚ୍ଚିତ ନାଟକ ଡକ୍ଟର ବିଜୟ ମିଶ୍ରଙ୍କ ଦ୍ୱାରା ରଚିତ ଏବଂ କୈଳାସ ମହାପାତ୍ରଙ୍କ ଦ୍ୱାରା ନିର୍ଦ୍ଦେଶିତ ବିଶ୍ୱନାଟ୍ୟ ଦିବସରେ ଆମର ଏଇ କଲେଜ ପ୍ରେକ୍ଷାଳୟରେ।
ନଟ ନଟବର ନାୟକ।
ପାଠ ପଢିଛୁ?
5 କ୍ଲାସ୍ ଯାଏ ପଢିଛି।
ହଁ।
ପ୍ରଥମ ଦିନର ନାଟକ ହେଲା ନିଶାପ, ଦ୍ୱିତୀୟ ଦିନର ନାଟକ ହେଲା କୋର୍ଟ ମାର୍ଶାଲ ଏବଂ ତୃତୀୟ ଦିନର ନାଟକ ହେଲା ଅଥ ସସେମିରା କଥା। Roll camera, action.
ସମ୍ପର୍କ ବଞ୍ଚେ ବିଶ୍ୱାସକୁ ନେଇ, ସମ୍ପର୍କ ତୁଟେ ବିଶ୍ୱାସଘାତକ। ତେଣୁ ଏ ନାଟକରେ ବିଶ୍ୱାସ ଆଉ ବିଶ୍ୱାସଘାତକମାନଙ୍କର ମିଳନ ହେଇଛି, ଯାହା ପ୍ରମାଣ କରିଦେଇଛି ନାଟକର ମୁଖ୍ୟ ଚରିତ୍ର ଗୌଣ ହେଲେ ବି, ନାଟକର ବହୁ ସମୟ ପରେ ତାର ଆବିର୍ଭାବ ହେଲେ ବି ସେ ହେଉଛି ନାଟକର ମୁଖ୍ୟ ନାୟକ। ତାକୁ ହିଁ କେନ୍ଦ୍ରୀଭୂତ କରି ଆଜି ଏ ନାଟକ ସସେମିରା କଥା। ବହୁ ଚର୍ଚ୍ଚିତ ନାଟକ ଡକ୍ଟର ବିଜୟ ମିଶ୍ରଙ୍କ ଦ୍ୱାରା ରଚିତ ଏବଂ କୈଳାସ ମହାପାତ୍ରଙ୍କ ଦ୍ୱାରା ନିର୍ଦ୍ଦେଶିତ ବିଶ୍ୱନାଟ୍ୟ ଦିବସରେ ଆମର ଏଇ କଲେଜ ପ୍ରେକ୍ଷାଳୟରେ, କଲେଜ ମଞ୍ଚରେ ଅନୁଷ୍ଠିତ ହେବାକୁ ଯାଉଛି।
ଦରକାର ନାହିଁ। ଖଣ୍ଡେ ଖଣ୍ଡେ ଟିକେ ଡେଙ୍ଗା ପାଣି କରିଦିଅ, ଖଣ୍ଡେ ଖଣ୍ଡେ ପୋଟଳ, ଖଣ୍ଡେ ଖଣ୍ଡେ ଆଳୁ, ଆଉ ଯାହାକୁ ଯେତେ ଝୋଳ ପିଉଛନ୍ତି ପିଅନ୍ତୁ।
ହଁ ହଁ ହଉ ହଉ, ଗୋଟେ ଆଉ ପାଟିତୁଣ୍ଡ କରନି, ନିଅ ଚିଠା ନିଅ।
ଟଙ୍କା?
ହଁ, ଦଉଛ ଟଙ୍କା, ଟଙ୍କା ନିଅ। ହେଲା, ଯାଅ ସଉଦା କରି ଆଣିବ। ଆଜି ତ ସୋମବାର, ଆମିଷ ଆସିବାର ନାହିଁ। ହେଲା, ଯାଅ। ତମେ ଗଲନି ଠିଆ ହେଇଛ କାଇଁ? ଆରେ ମାନେ କହିବି ଯାଉନି।
ଚାକର କଥା କଣ?
ଚାକର କଣ? ଗଛର ଫଳିଛି, ମୁଁ ତୋଳି ଆଣିକି ଦେବି ତାକୁ।
ଆଚ୍ଛା ଲୋକ ତମେ ଗୋଟେ ଧନ୍ଦା ଲଗେଇଛ। ପୂଜାରୀ କାମ କରିବି ମୁଁ, ଚାକର କାମ କରିବି ମୁଁ, ଗୋଟେ ତମେ ଗୋଟେ ପେଖାନା ଲଗେଇଛ।
ଦେଖୁଛ, ଭିତରେ ଭିତରେ ଇଟା ଚାଲିଛେ।
କଣ ଚାଲିଛି? କଣ ଚାଲିଛି? ଆମର ଆଗରେ ଦେଖିଲେ ଯେନ୍ତା, ପଛରେ ଦେଖିଲେ ସେନ୍ତା। ଆମର ଲୁଚା ଛପା କିଛି ନାହିଁ ହୋ।
ନାଇଁ କିଣେ?
ଆଁ?
ନାଇଁ କିଣେ? ନାଇଁ, ଗୋଟି ଗୋଟି କରି ସବୁ ଉତ୍ତର ଦିଅନ୍ତୁ। ଏ ଧୀରେ ଧୀରେ ଡାଲିଟା ପାଣି ହେବାରେ ଲାଗିଛି କିଣ ପାଇଁ କି? ଚାଉଳରେ ଗୋଡ଼ି ମିଶୁଛି କିଣ ପାଇଁ କି? ଭାତଟା ଧୀରେ ଧୀରେ ମୋଟା ହେବାରେ ଲାଗିଛି କିଣ ପାଇଁ କି? କହିଲେ ନାଇଁ।
ଦେଖେଇଦେବି, ପୁରା ବଢିଆ ସେ ଦେଖେଇଦେବି ତମକୁ।
ଆରେ ହେ, ନିଜେ କହିଥିଲା ଡାଲିଟା ସେଠୁ ଉଡ଼ିଗଲା ନା କଣ?
ଆଜି ରବୀନ୍ଦ୍ର ମଣ୍ଡପରେ ଖଚାଖଚ ଭିଡ଼। ତା କାରଣ ହେଉଛି ବିଶ୍ୱ ନାଟ୍ୟ ଦିବସରେ ସବୁତକ ନାଟୁଆ ଯେତେ ଭୁବନେଶ୍ୱରରେ ସଂସ୍ଥା ବା ଭୁବନେଶ୍ୱର ବାହାରେ ଯେତିକି ସଂସ୍ଥା ଅଛି, ସମସ୍ତେ ଆସିକି ପହଞ୍ଚିଛନ୍ତି। ଭୁବନେଶ୍ୱରରେ ଆୟୋଜନ କରାଯାଉଛି ରବୀନ୍ଦ୍ର ମଣ୍ଡପରେ ବିଶ୍ୱ ନାଟ୍ୟ ଦିବସ ଉପଲକ୍ଷେ କିଛି କିଛି କାର୍ଯ୍ୟକ୍ରମ।
ବିଶ୍ୱ ନାଟ୍ୟ ଦିବସ, ନାଟ୍ୟ ଦିବସ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ
ଆତା ଭାଇ ଦେ ଅଟ। ଜୟ ବଜରଙ୍ଗବଲି ପ୍ରଭୁ, ବଜରଙ୍ଗବଲି ପୁରା ତା ଟିଭିଟା ଅଛି ଆଉ ତା ଖେଳଟା ଆଜି ମୁଁ ମିସ୍ କରିଦେଲି ମ ସାଂଘାତିକ ଖେଳ। ଭୟ କହି କହ ମତେ ନାଙ୍ଗା ଗୀତ। ହଁ ଭାଇନା, ଘରେ କିଏ ଅଟ? ଓ ଆରେ ଗଲେ ଟିକେ ଅଟ ଶଳା ମୁଣ୍ଡ ଖରାପ କରୁଛି ମତେ। ନିଜେ କହିଥିଲା ଯେ ଏଇଟା ଅନ୍ନପୂର୍ଣ୍ଣା ମେସ୍, ଏଠି ଅନ୍ନ କାଇଁ ନା ପୂର୍ଣ୍ଣ କାଇଁ, କିଛି ତ ଏଠି ନାହିଁ। ହଁ, ମୁଁ କିଛି ବୁଝିପାରୁନି। ଗଲେ ଟିକେ ଅଟ।
କାକୁଚ ଆଁ?
ତମେ ନିହାତି ଲୋତେୟା।
ତମେ କେମିତି ଜାଣିଲ?
ମୁଁ ଅଚ୍ୟୁତାନନ୍ଦ ମହାପୁରୁଷ, କେମିତି ଜାଣିନେଲି? ତମ ହାତରେ ଜନ୍ତି, ଅଣ୍ଟାରେ ଗାମୁଛା, ଆଉ ତମେ କଣ ପାଇଖାନା ସଫା କଲାନି? ମ୍ୟାନେଜର କେମିତି ହବ? ମୁଁ ଉପରେ କଥା ଲାଗୁଛି। ହଁ, କଣ ତ ତୁ ଝିଅକୁ ଦେଖେଇଲ କଣ ତ ତୁ ତାଲି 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 ଆ ତାଇ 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 ମୁଁ କାକେତି।
ହଁ, ମ୍ୟାନେଜର କିଣୁ ମହାନ୍ତି ଆସିଗଲେ।
ଟିକେ ରଖ।
ହୁଁ, କାହିଁ ଡାକୁଛ? ହୁଁ, ମ୍ୟାନେଜର କିଣୁ ମହାନ୍ତି କଣ ଭୋଟର I card ଦେଖେଇବି?
ନା, ଗିଲାସେ ପାଣି ଦେଲେ ମୋ ମୁଣ୍ଡରେ ଯାଏ, ମୁଣ୍ଡ ଗରମ କରୁଛି। ହଁ, ଟୁ ଇନ୍ ୱାନ୍ ମାନେ ଡବଲ ରୋଲ।
ଏ ବାବା, ଏଇ ଏଇ, ଆଉ ତମେ ହସିବ ପଛରେ, କଣ ପାଇଁ ଆସିଛ ମତେ କୁହ।
ଆଉ ମୁଁ ଜୀବନରେ ଦେଖିନଥିଲି ମ୍ୟାନେଜର ଲୋତେଇ, ମ୍ୟାନେଜର ଲୋତେଇ କରେ।
ଆରେ, ଯାହା କହିବା କଥା ସିଧା କହ। ଏ ମୋ ମୁଣ୍ଡ ଗରମ କରନା। କାହିଁ ଆସିଛୁ? ଆଉ କଣ? କଣ
କଥା ମୁଁ ଦଉଛି, ମୋ ଲେବୁଲ ତମ ବାରମ୍ବାର ଦଉଛି। ହଁ, ଲାଗୁ ତ କାହିଁ? ମୁଁ ତତେ କହୁଛି ଶୁଣ, ମୋର ନୂଆ ନୂଆ ବାହାଘର ହେଲା, ହେଲା ବାଟ ବତି ଦିଗ ତ, କିନ୍ତୁ ଭଲେ ଯେହେତୁ ନିତେ ନୂତ, ସେଥିପାଇଁ ଟିକେ ଦି ସାଙ୍ଗରେ ଭଲ ବି ତଥାପଥା ହେଇପାରୁନି, ତେଣୁ ଗୋଟେ ରୁମ୍ଟେ ଦରକାର।
ଏକୋଇଶିଆରୁ କହୁନୁ, ଏକୋଇଶିଆରୁ କହିବୁ ସବୁ।
ମୁଁ ତ ତମକୁ କହିଲି କଥା, ରୁମ୍ଟେ ଦରକାର, ତମେ ଏତେ କଥା ଯାକେ ମତେ ତ ରୁମ୍ଟା ଦିଅ। ତମେ ଫାଇନାଲ କଲ।
ସମସ୍ତେ ନାଚୁଛନ୍ତି, କେବଳ ମୁଁ ନାଚୁନି ଏକୁଟିଆ, ମୋ ଗୋଡ଼ ଖରାପ।
ତୋ ନାଁ କଣ?
ନଟବର ନାୟକ।
ପାଠ ପଢିଛୁ?
5 କ୍ଲାସ ଯାଏ ପଢିଛି।
ହଁ, ଆରେ ତୁ ଟେରି କୁଣ୍ଡେଇବୁ କେତେବେଳେ? ତୁ ଏଠି ମେସ୍ କାମ କରିବୁ କେତେବେଳେ?
ଏ କାମ ଦେଇକି ଦେଖ, ତାପରେ ମୁଁ କଣ କରିଛି ଜାଣିବ।
ଏ ବାପା, ମେସ୍ କାମ ଭାରି ଝିଞ୍ଝଟରେ। ହଁ, ତୋ ବୟସ କେତେ?
ମୋ ବୟସ
ଏ ଟୋକା, ଏଠିକି ଏଠିକି ଟିକେ ବୁଲିଗଲୁ। ଏଇ ଆସ୍ତେ ବୁଲିଲୁ। ହଁ, ରଖ ରଖ ରଖ, ଏଟା 18 ବର୍ଷ ଭଳିଆ ଦେଖା ହଉଛି। ହଁ, ଏଇ ଶୁଣ, ଯିଏ ତୋତେ ପଚାରିବ ତୁ କହିବୁ ତୋତେ 18 ବର୍ଷ, 15 କହିବୁନି। କଣ କହିବୁ?
15 ବର୍ଷ।
15।
ଏ ବୁଢ଼ୀ ମାଝିକୁ ମତେ ମିଛ କଥା କହିବାକୁ କହୁଛନ୍ତି।
ମାଉସୀ, ଶୁଣ ଶୁଣ।
ମେସ୍କୁ ଆସିଲେ ନିଧି ନନା କ'ଣ କରେ? ଆଗ ତାର ସେୟାରଟି ସେ ବାଢ଼ିକି ରଖିଦିଏ। ରଖିଦେଇ ସାରିଲା ପରେ ଆମକୁ ପରସେ। ଏବେ ଆଉ ଟିକିଏ ପରିବର୍ତ୍ତନ ଆପଣମାନେ ଦେଖିବେ, ଯେଉଁ ଚାକରଟି ଆସିଲା ସେ ମଧ୍ୟ ନିଧି ନନା ଭଳିଆ କରିବ। ଅତଏବ ସେତେବେଳେ ଯଦି ଖାଇବାରେ ଆପଣମାନଙ୍କର କିଛି ଅଭାବ ପରିଲକ୍ଷିତ ହୁଏ, ଆପଣମାନେ କାହାକୁ ଗାଳି ଗୁଲଜ କରିବେ ନାହିଁ।
ଏମିତି ବୁଝିଦେବି।
ଦେଖିଲ ତ, ପଡ଼ିଗଲା ନା ନାହିଁ? ବାସ୍, ଭାଲୁ ଆଗରେ ଏଡ଼େ ବଡ଼ କଳା ଜିନିଷଟା ଯେତେବେଳେ ସିଏ ଦେଖିବ, ସେ ଟିକେ ତରଳି ଯିବ।
ଓ ବାহ ବାହ ବାହ, କି ଉଦ୍ୟମ ରେ, ବଢିଆ ହେଇଛେ।
ଭାଲୁ, ପାଣି, ପାଣି, ଭାଲୁ।
ୟାଙ୍କର ଏ ଗୋବର୍ଦ୍ଧନ କ'ଣ ହେଇଛି?
ତମେ ତ ସକାଳୁ ଉଠିଲା ମାତ୍ରକେ ପାଇଖାନା ଦୌଡ଼।
ମୁଁ ନୁହେଁ, ସିଏ।
ହଁ।
ପାଇଖାନା, ଭାଲୁ, ପାଇଖାନା।
ତାମାନେ କଣ ପଛ ନ ଧୋଇ ପଳେଇ ଯାଇଛ?
କେମିତି ଧୋଇଥାନ୍ତି? ଆରେ, ପାଣି କଳଟା ତ କବାଟକୁ ଲାଗିଛି, ପାଇଖାନାକୁ ଲାଗିଛି। ପାଇଖାନା ଭିତରେ ଖାଲି ଭାଲୁ ଗର୍ଜୁଛି, ରାମ୍ପୁଛି, ଗର୍ଜୁଛି, ରାମ୍ପୁଛି। ସେ ଯୋଗୁ ମୋର ଯଦି ମୁଁ କବାଟ ଖୋଲିଥାନ୍ତି, ତାହେଲେ ଭାଲୁ ମୋ ଅବସ୍ଥା ରଖିଥାନ୍ତା?
ଗୋଟେ କାମ କର, ଶୁଣ, ରାସ୍ତା କଡ଼ରେ ସେ ଯୋଉ ଟ୍ୟୁବୱେଲ୍ ଅଛି ତା
ନମସ୍କାର। ବିଶ୍ୱ ନାଟ୍ୟ ଦିବସ ଅବସରରେ ସବୁ ନାଟ୍ୟପ୍ରେମୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ଅବସରରେ ମୁଁ ଗୋଟେ କବିତା ଲେଖିଛି, ଯାହାର ଶୀର୍ଷକ ନାଟକ ମୋ ଜୀବନର ଏନ୍ତୁଡ଼ିଶାଳ। ମୁଁ ଯେ ନାଟକର ଛାତ୍ର, ମଞ୍ଚ ମୋ ପରିଚୟ। ମୁଁ ଯେ ନାଟକର ଛାତ୍ର, ମଞ୍ଚ ମୋ ପରିଚୟ। ପ୍ରତି ସଂଳାପରେ ଜୀବନ୍ତ ହୁଏ ମୋ ଭାବନା ଆଉ ବିସ୍ମୟ। ବିଶ୍ୱ ନାଟ୍ୟ ଦିବସ ଆମ ଉତ୍ସବର ଏଇ ମେଳା। ବିଶ୍ୱ ନାଟ୍ୟ ଦିବସ ଆମ ଉତ୍ସବର ଏଇ ମେଳା। ନାଟକ ଆମ ଶକ୍ତି ସାଧନା, ନାଟକ ହିଁ ଆମ ଲୀଳା। ପାଣ୍ଡୁଲିପିର ସେଇ ପୃଷ୍ଠା ଝଲକେ ନିଜକୁ ମୁଁ ଖୋଜିପାଏ। ପ୍ରତିଟି ଚରିତ୍ର ଆବେଗ ଭିତରେ ନୂଆ ସ୍ୱପ୍ନଟି ଗାଏ। ମଞ୍ଚ ଆଲୁଅର ମାୟାବୀ ସ୍ପର୍ଶ, ମଞ୍ଚ ଆଲୁଅର ମାୟାବୀ ସ୍ପର୍ଶ ରକ୍ତରେ ମୋର ଖେଳେ। ଅଭିନୟ ସେ ପରମ ଆନନ୍ଦ ଆଉ କାହିଁ ବା ମିଳେ? ଜୀବନ ସବୁ ରଙ୍ଗ ଏଠି ମିଶି ହୁଅନ୍ତି ଏକାକାର। ଜୀବନର ସବୁ ରଙ୍ଗ ମିଶି ଏଠି ହୁଅନ୍ତି ଏକାକାର। ନାଟକ ହିଁ ମୋ ହୃଦୟର ସ୍ପନ୍ଦନ ଆଉ ଆନନ୍ଦର ଗନ୍ତାଘର। ଆମ ନାଟକ ବିଭାଗ ସେ ତ ମୋ ଅଭିନୟର ଏନ୍ତୁଡ଼ିଶାଳ। ଆମ ନାଟକ ବିଭାଗ ସେ ତ ଆମ ଅଭିନୟର ଏନ୍ତୁଡ଼ିଶାଳ। ସେଇଠୁ ଶିଖିଛି କଳାର ମୂର୍ଚ୍ଛନା ଆଉ ଜୀବନ ଗୀତର ତାଳ। ସେଇଠୁ ଶିଖିଛି କଳାର ମୂର୍ଚ୍ଛନା ଆଉ ଜୀବନ ଗୀତର ତାଳ। ଗୁରୁଙ୍କ ଅନୁଶାସନ, ବନ୍ଧୁଙ୍କ ଆସର, ରିହର୍ସଲର ସେ ଝାଳ। ନାଟକ ପାଇଁ ମୁଁ ପାଗଳ ସାଜିଛି, ପିନ୍ଧି ମୁଁ କଳାର ମାଳ। ରକ୍ତରେ ମୋର ନାଟକ ବହଇ, ଆତ୍ମାରେ ମୋର କଳା। ମଞ୍ଚ ହିଁ ମୋର ପବିତ୍ର ମନ୍ଦିର, ନାଟକ ମୋ କର୍ମଶାଳା। ଏଇ ମାଟି ପ୍ରତି ଅଗାଢ଼ ପ୍ରେମ, ଏଇ ମଞ୍ଚ ସାଥେ ସ୍ୱର। ଏଇ ମାଟି ପ୍ରତି ଅଗାଢ଼ ପ୍ରେମ, ଏଇ ମଞ୍ଚ ସାଥେ ସ୍ୱର। ନାଟକ ହିଁ ମୋର ଶେଷ ଠିକଣା, ନାଟକ ବିଭାଗ ମୋ ଘର।
ଯାଉ, ଖୁସି ଲାଗିଲା। ଏଇ ଗୋଟିଏ ଦିନ ହେଉଛି ୱାର୍ଲଡ ଥିଏଟର ଡେ, ମାର୍ଚ୍ଚ 27। ଆମେ ସମସ୍ତେ ସାଙ୍ଗସାଥି, ବଡ଼ ଭାଇ, ସାନ ଭାଇ ସମସ୍ତେ ଏକାଠି ମିଶିଥାଉ।
ଏକାଠି ମିଶି ଆମେ ନାଟକ କରୁ। ନାଟକର ପୁରା ଆପଣମାନେ ଦେଖିପାରୁଥିବେ, ଏ ପରିବେଶ ପୁରା ସୃଷ୍ଟି କରାଯାଇଛି। ବିଶ୍ୱ ନାଟ୍ୟ ଦିବସ ଉପଲକ୍ଷେ ଆମର 3 ଦିନିଆ ଗୋଟେ ନାଟକ ଉତ୍ସବ ଚାଲିଛି, 27, 28, 29। ଆପଣମାନେ ଆସନ୍ତୁ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପ୍ରେକ୍ଷାଳୟରେ ପ୍ରତ୍ୟେକ ଦିନ ନାଟକ କରାଯାଉଛି। ପ୍ରଥମ ଦିନ ନାଟକ?
ପ୍ରଥମ ଦିନର ନାଟକ ହେଲା ନିଶାପ, ଦ୍ୱିତୀୟ ଦିନର ନାଟକ ହେଲା କୋର୍ଟ ମାର୍ଶାଲ ଏବଂ ତୃତୀୟ ଦିନର ନାଟକ ହେଲା ଅଥ ସସେମିରା କଥା।
ଆଉ ତାର ନିର୍ଦ୍ଦେଶକ ହେଉଛନ୍ତି ଆମ କୈଳାସ, ମୋ ବନ୍ଧୁ କୈଳାସ ମହାପାତ୍ର। ଆଉ ଅଭିନୟ ବି ସେଥିରେ କରିଛନ୍ତି। ଆଉ କଲେଜର ସବୁ ଯେଉଁମାନେ ପୁରାତନ ଛାତ୍ର ଅଛନ୍ତି ଆଉ ଏବେ ଯେଉଁମାନେ ଛାତ୍ର ପଢ଼ୁଛନ୍ତି, ସମସ୍ତେ ମିଶିକି ଏଇ ବିଶ୍ୱ ନାଟ୍ୟ ଦିବସକୁ ଆମେମାନେ ପାଳନ କରୁଛୁ। ଆପଣମାନେ ଆସନ୍ତୁ।
ଠିକ୍ ସନ୍ଧ୍ୟା 7ଟା ସମୟରେ ଆପଣମାନଙ୍କ ଅନୁରୋଧ, ସମସ୍ତେ ଆସନ୍ତୁ, ନାଟକଟିକୁ ଦେଖନ୍ତୁ, ଉପଭୋଗ କରନ୍ତୁ ଏବଂ କିଛି ଶିକ୍ଷା ନେଇଯାଆନ୍ତୁ। ଯେଉଁ ଶିକ୍ଷାଟି ଆମ ମଞ୍ଚରୁ ଆପଣ ନେବେ, ସେଇ ଶିକ୍ଷାଟି ବାଣ୍ଟନ୍ତୁ। ପ୍ରକୃତରେ ଚିହ୍ନନ୍ତୁ ବିଶ୍ୱାସୀ କିଏ, ଆପଣଙ୍କ ବିଶ୍ୱାସରେ ଛୁରୀ ମାରୁଛି କିଏ। ଅନ୍ତଃ ସେତିକି ଅଲଗା କରିଦେଲେ ନା, ବିଶ୍ୱ ବହୁତ ଶାନ୍ତିରେ ରହିବ। ବହୁତ ଧନ୍ୟବାଦ।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲନ୍ତୁନି।
କାହିଁକିନା ପ୍ରଥମେ ଯେଉଁ ଭିଡ଼ିଓଟି ପୋଷ୍ଟ କରାଯିବ, ତାହା ପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ଜୟ ଜଗନ୍ନାଥ।